ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ପାଣି ବିଷୟରେ କହିବି, ଯେଉଁ ପାଣିକି ପିଇଲେ ଆପଣଙ୍କ ଦେହ ସୁସ୍ଥ ହେଇଯିବ। ଆପଣ ମନେ ମନେ ଭାବୁଥିବେ କି ଏମିତି କ'ଣ ପାଣି ଅଛି, ଯେଉଁ ପାଣିକି ଆମେ ପିଇଦେଲେ ଆମ ଦେହ ଭଲ ହେଇଯିବ। ଏହି ପାଣିକୁ ଇଂଲିଶରେ ଡିଟକ୍ସ ୱାଟର କୁହାଯାଏ। ଡିଟକ୍ସ କହିଲେ ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିବା। ବିଭିନ୍ନ ପ୍ରକାରର ଡିଟକ୍ସ ୱାଟର ତିଆରି ହୋଇପାରିବ। ମୁଁ ଏଠି ଲେମ୍ବୁ, ଗାଜର ଆଉ ପୁଦିନା ପତ୍ର ନେଇଛି। ସେଥିରେ ଡିଟକ୍ସ ୱାଟର ତିଆରି କରିକି ଆପଣଙ୍କୁ ଦେଖେଇବି। ତା ସହିତ ଡିଟକ୍ସ ୱାଟରର କ'ଣ ସବୁ ଫାଇଦା ରହିଛି, ତାକୁ ସବୁ କହିବି। ଆଉ ଆପଣ ବିଭିନ୍ନ ପ୍ରକାର ଜିନିଷକୁ ମିଶାଇକି ମଧ୍ୟ ଡିଟକ୍ସ ୱାଟର ତିଆରି କରିପାରିବେ, ସେସବୁର ନାଁ ମଧ୍ୟ ଆପଣଙ୍କୁ କହିବି। ଆମ ଶରୀର ଭିତରେ ବହୁତ ଗୁଡ଼ିଏ ହାର୍ମଫୁଲ୍ କେମିକାଲ ଥାଏ, ବିଷାକ୍ତ ଦ୍ରବ୍ୟ ଥାଏ। ଏହିସବୁ ବିଷାକ୍ତ ଦ୍ରବ୍ୟକୁ ଶରୀରର ବାହାରକୁ ବାହାର କରାଯିବାର ଯେଉଁ ପ୍ରୋସେସ୍ ରହିଛି, ସେହି ପ୍ରୋସେସ୍କୁ ଡିଟକ୍ସ ବୋଲି କୁହାଯାଏ। ବର୍ତ୍ତମାନ ପରିସ୍ଥିତିରେ ଆମର ଏୟାର ପଲ୍ୟୁସନ୍ ବହୁତ ବଢ଼ିଯାଇଛି, ବାୟୁ ପ୍ରଦୂଷିତ ହେଇଯାଇଛି। ଆମେ ଏଇ ଯେଉଁ ପ୍ରଦୂଷିତ ବାୟୁ, ସେଥିରେ ନିଶ୍ୱାସ ନେବା ଦ୍ୱାରା ଆମ ଶରୀରକୁ ବିଷାକ୍ତ ଦ୍ରବ୍ୟ ଯାଉଛି। ବାୟୁ କେମିତି ପ୍ରଦୂଷିତ ହେଉଛି, ଆଉ ଟିକେ ସରଳ ଭାବରେ କହୁଛି। ଆମେ ଯେଉଁ ଗାଡ଼ି ଫାଡ଼ି ୟୁଜ୍ କରୁଛେ, ସେଥିରୁ ଯେଉଁ ଧୂଆଁ ବାହାରୁଛି, ତାପରେ କଳକାରଖାନାର ଧୂଆଁ, ଏସବୁ ଜିନିଷ ତ ଆପଣ ଜାଣିଛନ୍ତି। ତ ସେଇ ସବୁ ଧୂଆଁ ଦ୍ୱାରା ହିଁ ଆମର ବାୟୁ ପ୍ରଦୂଷିତ ହେଉଛି। ତ ସେଇ ପ୍ରଦୂଷିତ ବାୟୁକୁ ଆମେ ନିଶ୍ୱାସ ଦ୍ୱାରା ଗ୍ରହଣ କରୁଛେ। ତେଣୁ ସେଥିରେ ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି, ସିଏ ନିଶ୍ୱାସ ଦ୍ୱାରା ଆମ ଶରୀର ଭିତରକୁ ପ୍ରବେଶ କରୁଛି। ବଜାରରୁ ଆମେ ଫଳ, ପରିବା ଏସବୁ କିଣିକି ଖାଉଛେ, କାହିଁକିନା ଏସବୁ ଆମ ପାଇଁ ଦରକାର, ତା ସହିତ ଆମକୁ ସୁସ୍ଥ ମଧ୍ୟ ରଖିଥାଏ। କିନ୍ତୁ ଏହି ଫଳ ଆଉ ପରିବା ଉପରେ କିଛି ପେଷ୍ଟିସାଇଡ଼୍ର ଆପ୍ଲାଏ କରାଯାଉଛି, ଯେମିତିକି ଫଳ ଆଉ ପରିବା ସବୁ ଚିକ୍ ଚିକ୍ ଦେଖାଯିବ, ଅଧିକ ଦିନ ପର୍ଯ୍ୟନ୍ତ ମାନେ ପାଚିବ ନାହିଁ, ସଢ଼ିବ ନାହିଁ। ତ ଏଇ ଟାଇପ୍ର କିଛି ଏମିତି କେମିକାଲ ସ୍ପ୍ରେ ଦିଆଯାଉଛି କିମ୍ବା କେମିକାଲ ଭିତରେ ବୁଡ଼େଇକି ତାକୁ ଉଠେଇ ଦେଉଛନ୍ତି। ତା ଭିତରେ ତା'ର କିଛି ଅଂଶ ରହିଯାଉଛି ସେଇ ଫଳ ଆଉ ପରିବା ଭିତରେ। ତ ତାକୁ ଯେତେବେଳେ ଆମେ ଖାଉଛୁ, ସେସବୁ କେମିକାଲ ଆମ ବଡ଼ି ଭିତରକୁ ଯାଉଛି। ଥାର୍ଡ଼ ନମ୍ବରରେ ଆସୁଛି ପ୍ୟାକେଟ୍ ଫୁଡ଼୍। ଯେକୌଣସି ଜିନିଷ ପ୍ୟାକେଟ୍ରେ କ୍ଲୋଜ୍ ହେଇକି ଆସୁଛି, ଯେମିତିକି ବିସ୍କିଟ୍ ହେଲା, ବାକି ଆଉ ସବୁ ଜିନିଷର ନାଁ ଆପଣ ଜାଣିଛନ୍ତି, ସେସବୁ ପ୍ୟାକେଟ୍ ହେଇକି ରହୁଛି, ବଜାରରେ ବିକ୍ରି ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ପ୍ୟାକେଟ୍ରେ ବନ୍ଦ ହେଇକି ରହୁଛି। ତାର ସବୁ ଡେଟ୍ ଅଛି। ଏକ୍ସପାୟାରି ଡେଟ୍ ଯେବେ କ୍ରସ୍ କରିଯାଉଛି, ଆମେ ତାକୁ ସେବେ ଖାଉନାହେଁ। ତ ସେ ପର୍ଯ୍ୟନ୍ତ ମାସ ମାସ ଧରି ସେ କେମିତି ଭଲ ରହୁଛି? କାହିଁକି ନା ସେଥିରେ କିଛି ପ୍ରିଜର୍ଭେଟିଭ୍ ଦିଆଯାଇଛି। ସେ ପ୍ରିଜର୍ଭେଟିଭ୍ ମଧ୍ୟ କିଛି କେମିକାଲ। ତ ସେ ପ୍ୟାକେଟ୍ ଫୁଡ଼କୁ ଯେତେବେଳେ ଆମେ ଖାଉଛେ, ତାର ସେ ଯେଉଁ କେମିକାଲ ଅଛି, ସିଏ ମଧ୍ୟ ଆମ ଶରୀର ଭିତରକୁ ଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ମନା କରେ, ପ୍ୟାକେଟ୍ ଫୁଡ଼୍ ନିଜେ ଖାଆନ୍ତୁ ନାହିଁ କିମ୍ବା ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଆଉ ଗୋଟେ ଜିନିଷରୁ ଆମ ଶରୀର ଭିତରକୁ ବିଷାକ୍ତ ଜିନିଷ ଯାଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ହେଉଛି ସାମ୍ପୋ ଆଉ ଡିଓ। ଡିଓ ଯେଉଁ ଆମେ ସ୍ପ୍ରେ କରୁଛେ ବଡ଼ିରେ, ବଡି ସ୍ପ୍ରେ କହୁଛେ, ତ ସିଏ ଆମ ସ୍କିନ୍କୁ ଡାଇରେକ୍ଟ ଟଚ୍ କରୁଛି। ତ ତା ଦ୍ୱାରା ମଧ୍ୟ କିଛି କେମିକାଲ ଆମ ବଡି ଭିତରକୁ ଯାଉଛି। ତା ସହିତ କେମିକାଲ ବାଲା ଯେଉଁ ସାମ୍ପୋ ଆମେ ୟୁଜ୍ କରୁଛେ, ଆମେ ତାକୁ ଡାଇରେକ୍ଟ ଆମର ମୁଣ୍ଡରେ ଆପ୍ଲାଏ କରୁଛେ, ସେଥିରୁ ମଧ୍ୟ କିଛି କେମିକାଲ ଆମ ବଡି ଭିତରକୁ ଏଣ୍ଟର କରୁଛି। ଏଇ ଯେଉଁ ସବୁ କେମିକାଲ ବିଷୟରେ ମୁଁ ଆପଣଙ୍କୁ କହିଲି, ବିଷାକ୍ତ ଦ୍ରବ୍ୟ ବିଷୟରେ କହିଲି, ଇଏ ଆମ ଶରୀର ଭିତରକୁ ଗଲେ କ'ଣ ହେବ, ଆମର କ'ଣ ପ୍ରୋବ୍ଲେମ୍ ହେବ, ଏ କଥା ଆପଣ ଯଦି ଭାବୁଥିବେ, ତାହେଲେ ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମ କଥା ହେଉଛି ଆମର ଇମ୍ୟୁନିଟି କମିଯିବ, ରୋଗ ପ୍ରତିରୋଧକ ଶକ୍ତି ରହିବ ନାହିଁ। ବାରମ୍ବାର ଝାଡ଼ା, ବାନ୍ତି, ଜ୍ୱର, କାଶ ଏଇ ଟାଇପ୍ର ଜିନିଷ ଦେଖାଦେବ। ଚୁଟି ଦୁର୍ବଳ ହେବ, ନଖ ଦୁର୍ବଳ ହେବ, ସବୁ ୱିକ୍ ହେଇଯିବ ଆଉ ନିଜକୁ ପୁରା ହାଲିଆ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବ ନାହିଁ, ଦୁର୍ବଳ ଲାଗିବ, କିଛି ମନ ଭିତରେ କିଛି ବି ଗୋଟେ ସ୍ପୃହା ରହିବ ନାହିଁ ଆଉ ଡାଇଜେସନ୍ ହେବ ନାହିଁ। ଆମେ ଯାହା ବି ଖାଦ୍ୟ ଖାଇବା, ଇଜିଲି ଡାଇଜେଷ୍ଟ ହେବ ନାହିଁ। ସବୁ ଖାଲି ଆମ୍ବିଳା ହାକୁଡ଼ି ଲାଗିବ, ଛାତି ଉପରେ ଯେମିତି ଖାଦ୍ୟ ଗଦା ହେଇଛି, ଏଇ ଟାଇପ୍ର ଲାଗିବ। ଶରୀର ଆଦୌ ଆପଣଙ୍କର ଠିକ୍ ରହିବ ନାହିଁ, ମୁହଁରେ ବ୍ରଣ ବାହାରିବ, ଭୋକ ହେବ ନାହିଁ, ଏମିତି ବହୁତ ଗୁଡ଼ିଏ ଜିନିଷ, ନିଦ ବି ହେବ ନାହିଁ, ସବୁବେଳେ ଦୁର୍ବଳ ଲାଗିବ। ବହୁତ ଗୁଡ଼ିଏ ସିମ୍ପଟମ୍ ଆପଣଙ୍କର ଥିବ ମଧ୍ୟ। ଏ ସିମ୍ପଟମ୍ ଆପଣ ଲକ୍ଷ୍ୟ କରିବେ। ଏଇ ଯାହା ସବୁ ମୁଁ କହିଲି, ଆ ଭିତରୁ କିଛି ନା କିଛି ଲକ୍ଷଣ ଆପଣଙ୍କ ପାଖରେ ମଧ୍ୟ ନିଶ୍ଚୟ ଥିବ। ଯେଉଁମାନେ ପ୍ରଚୁର ପରିମାଣରେ ପ୍ୟାକେଟ୍ ଫୁଡ଼୍ ଖାଆନ୍ତି, ତା ସହିତ ନିଜ ଖାଦ୍ୟପେୟର ଟିକେ ଧ୍ୟାନ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଏ ଲକ୍ଷଣ ଟିକେ ଅଧିକ ଥାଏ। ଡକ୍ଟରମାନେ ସବୁବେଳେ କୁହନ୍ତି କି ଅଧିକ ପାଣି ପିଅ। ପାଣି ଖାଲି ଯଦି ଆମେ ନର୍ମାଲ୍ ୱାଟର୍ ପିଇବା, ତାହେଲେ ସେ ପାଣି ମଧ୍ୟ ଆମ ବଡ଼ିକୁ ଡିଟକ୍ସ କରିଥାଏ। ତ ସେଥିପାଇଁ ଅଧିକ ପାଣି ପିଇଲେ ଆମର ୟୁରିନ୍ ପଟେ ସବୁତକ ଯେଉଁ ଥାଏ, ବିଷାକ୍ତ ଦ୍ରବ୍ୟ ଥାଏ, ସେସବୁ ବାହାରି ଯାଇଥାଏ। ସେଥିପାଇଁ ଡକ୍ଟରମାନେ କୁହନ୍ତି କି ଅଧିକ ପାଣି ପିଅନ୍ତୁ। କିନ୍ତୁ ସେଇ ପାଣିକୁ ଯଦି ଆମେ ଡିଟକ୍ସ ୱାଟରରେ ପରିବର୍ତ୍ତନ କରିଦେବା, ତାହେଲେ ସିଏ ଆମ ପାଇଁ ଅଧିକ ଫାଇଦା ଦେବ। ଡିଟକ୍ସ ୱାଟର କହିଲେ ପାଣି ଦେହରେ ଆମେ କିଛି ଜିନିଷ ମିଶାଇ ଦେବା। ଯେଉଁ ଜିନିଷ ମିଶାଇବା, ତାର ଗୁଣ ସେ ପାଣିକୁ ପଳେଇ ଆସିବ। ସେ ପାଣିକୁ ଆମେ ପିଇଲେ ଆମ ଶରୀର ପାଇଁ ସେ ପାଣି ଅମୃତ ଭଳି କାମ କରିବ।
ବର୍ତ୍ତମାନ ଦେଖନ୍ତୁ, ଗାଜରକୁ ସରୁ ସରୁ କରି ମୁଁ କାଟି ଦେଇଛି ଚୋପା ଛଡ଼େଇକି। ଲେମ୍ବୁକୁ ପତଳା ପତଳା କରି କାଟି ଦେଇଛି, ତାର ଚୋପା ଅଛି। ପୋଦିନା ପତ୍ରକୁ ଧୋଇକି ତାର ଯେଉଁ ପତ୍ର ପାଖୁଡ଼ା ଗୁଡ଼ିକ ସେ ପାଣିରେ ମୁଁ ପକାଇ ଦେଇଛି। 1 ଲିଟର ମୁଁ ତିଆରି କରିଛି ଡିଟକ୍ସ ୱାଟର। ଆପଣ ଅଧିକ ବି ତିଆରି କରିପାରିବେ। ମେଜରମେଣ୍ଟର କିଛି ସେମିତି ଆପଣ ଧ୍ୟାନ ରଖିବେ ନାହିଁ କି କେତେ ପଡ଼ିବ, କମ୍ ପଡ଼ିବ। ଯଦି କମ୍ ପଡ଼ିଲେ ବି ଚଳିବ, ଅଧିକ ଯଦି ପଡ଼ିଲା ବି ଆହୁରି ଭଲ। ତ ଏମିତି ଆପଣ ଡିଟକ୍ସ ୱାଟର ତିଆରି କରିବେ। ଇଏ ସାରା ରାତି ରହିବ, ପୁରା ରାତି ସାରା ରହିବ। ସକାଳେ ଆପଣ ଖାଲି ପେଟରେ ଏ ପାଣିକୁ ପିଇବେ। ଏଇ ଯେଉଁ ପାଣି ବା ଡିଟକ୍ସ ୱାଟର, ଆକୁ ପିଇଲେ ଆମର କ'ଣ ଲାଭ ହେବ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଉଛି ଆମର ୱେଟ୍ ଲସ୍ ହେବ, ୱେଟ୍ କମିଯିବ। ତା ସହିତ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହେଇଯିବ। ଯଦି ଖାଦ୍ୟ ହଜମ ହେଉନଥିବ, ତାହେଲେ ଭଲ ଭାବରେ ଖାଦ୍ୟ ହଜମ ହେବ। ଆମର ଲିଭର କ୍ଲିନ୍ ହେଇଯିବ। ଆମ ଲିଭରରେ ଯଦି ମଇଳା ଜମି ଯାଇଥାଏ, ଲିଭରର ରଙ୍ଗ ମଧ୍ୟ କଳା ପଡ଼ିବାକୁ ଲାଗେ। ତ ଏଇ ଯେଉଁ ପାଣିକୁ ଯଦି ଆମେ ପିଇବା, ଆମ ଶରୀର ଭିତରୁ ବିଷାକ୍ତ ଜିନିଷ ସବୁ ବାହାରିଯିବ, ଆମର ଲିଭର ପୁରା ସଫା ହେବାକୁ ଲାଗିବ। ଲିଭର ହିଁ ଖାଦ୍ୟକୁ ଭଲ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ତ ଲିଭର ଯେତେବେଳେ ସୁସ୍ଥ ହେଇଯିବ, ଖାଦ୍ୟ ଭଲ ଭାବରେ ହଜମ ହେବ। ଖାଦ୍ୟ ଭଲ ଭାବରେ ହଜମ ହେଇଗଲେ ଆମର ଝାଡ଼ା ବି କ୍ଲିଅର ହେବ। ବହୁତ ଲୋକଙ୍କର ଷ୍ଟୁଲ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଝାଡ଼ା କ୍ଲିଅର ହୁଏ ନାହିଁ। ତ ଝାଡ଼ା କ୍ଲିଅର ହେବ, ଶରୀର ସବୁବେଳେ ହାଲକା ଲାଗିବ ଆଉ ଶକ୍ତି ମିଳିବ କାମ କରିବା ପାଇଁ। ସ୍କିନ୍ ସବୁବେଳେ ଚିକ୍ ଚିକ୍ ଉଜ୍ଜଳ ଦେଖାଯିବ ଆପଣଙ୍କର, କେବେ ବି ମୁହଁରେ ବ୍ରଣ ଉଠିବ ନାହିଁ। ଶରୀରରେ କୌଣସି ପ୍ରକାର ବିଷାକ୍ତ ଜିନିଷ ରହିଲେ ଆଉ ପାଣିର କମି ହେଲେ ଆମର ମୁହଁରେ ବ୍ରଣ ଉଠିଥାଏ। ଯଦି ଆପଣ ଏଇ ପାଣିକୁ ପିଇବେ, ଯଦି ବ୍ରଣ ସମସ୍ୟା ଅଛି ତାହେଲେ ଦୂର ହେଇଯିବ। କିନ୍ତୁ କଣ୍ଟିନ୍ୟୁଅସଲି ପିଇବାକୁ ପଡ଼ିବ ଆପଣଙ୍କୁ। 2 ଟୁ 3 ମନ୍ଥ ଆପଣଙ୍କୁ କଣ୍ଟିନ୍ୟୁଅସଲି ପିଇବାକୁ ପଡ଼ିବ। ସେମିତି ନୁହେଁ ଯେ ଆଜି 2-4 ଦିନ ପିଇଦେଲେ, ତାପରେ ବନ୍ଦ କରିଦେଲେ ସବୁ ଠିକ୍ ହେଇଯିବ, ସେମିତି ନୁହେଁ। ଏସବୁ ଜିନିଷ ଆୟୁର୍ବେଦିକ ଜିନିଷ, ଏସବୁ ଜିନିଷ ଲଙ୍ଗ୍ ଟାଇମ୍ ପାଇଁ କାମ କରେ। ତେଣୁ ଲଙ୍ଗ୍ ଟାଇମ୍ ପାଇଁ ଆପଣଙ୍କୁ ଏସବୁ ଜିନିଷ ପିଇବାକୁ ପଡ଼ିବ। ଖାଲି ଡିଟକ୍ସ ୱାଟର ପିଇଲେ ହେବ ନାହିଁ, ତା ସହିତ ଆମକୁ ଆଉ କିଛି ଜିନିଷ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଚିନି ଆଦୌ ଖାଇବେ ନାହିଁ, ମଇଦା ଆଦୌ ଖାଇବେ ନାହିଁ। ଚିନି ଆଉ ମଇଦା ଏ ଦୁଇଟା ଜିନିଷ ଆପଣ ଘରକୁ ଆଣିବେ ନାହିଁ, ପ୍ୟାକେଟ୍ ଫୁଡ଼୍ ଘରକୁ ଆଣିବେ ନାହିଁ। ତା ସହିତ ଯଦି ତେଲ ଖାଉଛନ୍ତି, ରାଇସ୍ ବ୍ରାନ୍ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ କିମ୍ବା ସୋରିଷ ତେଲ ୟୁଜ୍ କରିପାରିବେ, କିନ୍ତୁ କମ୍ କମ୍ ଖାଇବେ। ଲୁଣ ବି କମ୍ ପରିମାଣରେ ଖାଇବେ। ଯଦି ପାରୁଛନ୍ତି ପିଙ୍କ ସଲ୍ଟ ଆପଣ ଖାଇପାରିବେ। ମସଲା ବି କମ୍ ଖାଇବେ। ଏସବୁ ଜିନିଷ ପ୍ରତି ଆପଣଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଡିଟକ୍ସ ୱାଟର ଆପଣ ବିଭିନ୍ନ ପ୍ରକାରରେ ତିଆରି କରିପାରିବେ। ସବୁବେଳେ ବଦଳେଇ ବଦଳେଇକି ତିଆରି କରିବେ। ବଦଳେଇ ବଦଳେଇକି ତିଆରି କଲେ କ'ଣ ହେବ? ସବୁ ଜିନିଷର ଯାହା ବେନିଫିଟ୍ ଅଛି ଆପଣଙ୍କ ଶରୀରକୁ ଯିବ। ଏଠି ମୁଁ ସବୁ ଜିନିଷ କାଟିକି ପକେଇଛି, ଆପଣ ରସ ବି ପକେଇ ପାରିବେ। ଯେମିତିକି ଗାଜରର ରସ ୟୁଜ୍ କରିପାରିବେ, ଲେମ୍ବୁର ରସ ୟୁଜ୍ କରିପାରିବେ, ପୋଦିନା ପତ୍ରର ରସ ମଧ୍ୟ ୟୁଜ୍ କରିପାରିବେ। ଡିଟକ୍ସ ୱାଟରକୁ ଆପଣ ବିଭିନ୍ନ ପ୍ରକାରରେ ତିଆରି କରିପାରିବେ। ଯାହା ୟୁଜ୍ କରିବେ ମୁଁ ସେସବୁ କହିଦେଉଛି। ଆପଣ କେବଳ ଲେମ୍ବୁ ଆଉ ଅଦା ଏ ଦୁଇଟା ଜିନିଷକୁ ମିଶାଇକି କରିପାରିବେ, ନଚେତ୍ ଲେମ୍ବୁ, କାକୁଡ଼ି ଆଉ ପୁଦିନା ପତ୍ର ଏ ତିନିଟା ଜିନିଷକୁ ମିଶାଇକି କରିପାରିବେ। କମଳା ଆଉ ଅଦା ଏ ଦୁଇଟା ଜିନିଷ ମିଶାଇକି କରିପାରିବେ। ଅଦା ତା ସହିତ ଜିରା ଏ ଦୁଇଟା ଜିନିଷକୁ ଆପଣ ମିଶାଇକି କରିପାରିବେ। ଯଦି ଅଦା ଆଉ ଜିରାରେ ଆପଣ କରୁଛନ୍ତି ପାଣି, ତାହେଲେ ସକାଳୁ ସେ ପାଣି ଗୋଟେ ଉଷୁମ କରିକି ପିଇବେ। ଏ ପାଣିଟା ଆପଣ ଶୀତ ଦିନ ପିଇଲେ ବହୁତ ଭଲ। ପାନମଧୁରୀ ଆଉ ତୁଳସୀ ପତ୍ର ଆକୁ ବି ଆପଣ ରାତି ସାରା ପକାଇକି ଡିଟକ୍ସ ୱାଟର ତିଆରି କରିବେ। ସେ ପାଣିକୁ ସେମିତି ସକାଳୁ ଟିକେ ଉଷୁମ କରିକି ଆପଣ ପିଇପାରିବେ। ଶୀତ ଦିନ ପାଇଁ ଏ ଡିଟକ୍ସ ୱାଟରଟା ବହୁତ ଭଲ। ଡାଲଚିନିର ଖଣ୍ଡ ଆପଣ ପକାଇବେ, ତା ସହିତ କିଛି ଫ୍ରୁଟ୍ ଆପଣ ଆପେଲ୍ ବି ନେଇପାରିବେ, ତାକୁ କାଟିକି ପକାଇଦେବେ। ରାତି ସାରା ଆପଣ ରଖିବେ, ସକାଳୁ ସେ ପାଣିକି ମଧ୍ୟ ଛାଣିକି ଆପଣ ପିଇପାରିବେ। ଖରାଦିନିଆ ଫଳ, ଯେତେବେଳେ ଖରାଦିନ ସମୟ ଅଛି, ସେତେବେଳେ ଆମକୁ ତରଭୁଜ ଇତ୍ୟାଦି ମିଳିଯାଏ। ତ ତରଭୁଜକୁ କାଟିବେ, ସେଥିରେ ପୁଦିନା ପତ୍ର ପକାଇବେ, ରାତି ସାରା ରଖିଦେବେ, ସକାଳୁ ସେ ପାଣିଟାକୁ ଆପଣ ପିଇବେ। ସେ ତରଭୁଜକୁ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ସେ ପାଣିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଡିଟକ୍ସ ୱାଟର ପାଇଁ ଆପଣ କୌଣସି ପଚା ସଢ଼ା ପରିବା କିମ୍ବା ଫଳର ବ୍ୟବହାର କରିବେ ନାହିଁ। ଯାହା ବି ୟୁଜ୍ କରିବେ, ଫ୍ରେଶ୍ ୟୁଜ୍ କରିବେ, ବହୁତ ଭଲ କ୍ୱାଲିଟିର ହେଇଥିବା ଦରକାର। ତାକୁ ଭଲ ଭାବେ ଧୁଆଧୁଇ କରିକି ତାକୁ ହିଁ ୟୁଜ୍ କରିକି ଆପଣ ଡିଟକ୍ସ ୱାଟର ତିଆରି କରିବେ। ସବୁବେଳେ ଧ୍ୟାନ ରଖିଥିବେ, ଆପଣ କାଚ ଜାଗାରେ ହିଁ ଡିଟକ୍ସ ୱାଟର ତିଆରି କରିବେ। କାଚ ହେଲେ ତା'ର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ରହିବ ନାହିଁ, କାହିଁକିନା ଅଲରେଡ଼ି ଏତେ ଗୁଡ଼ିଏ ପରିବା ଆଉ ଫଳ ଆପଣ ୟୁଜ୍ କରୁଛନ୍ତି। ତ ଅନ୍ୟ କୌଣସି ଧାତୁରେ ଆପଣ ଯଦି ତିଆରି କରୁଛନ୍ତି, ଷ୍ଟିଲ୍, ପ୍ଲାଷ୍ଟିକ୍ କିମ୍ବା ତମ୍ବା ଏସବୁ, ସେଥିରେ କିଛି ସାଇଡ଼୍ ଇଫେକ୍ଟ ନିଶ୍ଚୟ ରହିପାରେ। ଫ୍ଲିପକାର୍ଟର ସପିଂ ହଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେତେବେଳେ ମୁଁ ଚିଆ ସିଡ଼୍ସ ନେଇକି ଆସିଥିଲି ଆଉ ଆପଣଙ୍କର କମେଣ୍ଟ ବି ଆସିଥିଲା କି ଚିଆ ସିଡ଼୍ସକୁ ଆମେ କେମିତି ଖାଇପାରିବା, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ନିଶ୍ଚୟ ସେ ଭିଡ଼ିଓ ସେୟାର କରିବି। ଚିଆ ସିଡ଼୍ସକୁ ୟୁଜ୍ କରିକି ଆମେ ଡିଟକ୍ସ ୱାଟର ମଧ୍ୟ ତିଆରି କରିପାରିବା। କେମିତି ତିଆରି କରିବା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେସବୁ ଦେଖାଇଦେବି।
ବର୍ତ୍ତମାନ ଯେଉଁମାନେ ଡାଏଟ୍ରେ ଅଛନ୍ତି, ମୋର ଭିଡ଼ିଓ ଦେଖି ସାରିଲା ପରେ ସେମାନଙ୍କ ପାଇଁ ଏ ଡିଟକ୍ସ ୱାଟର ବହୁତ ଫାଇଦା ଦେବ। ଯଦି ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି, ଗୋଟେ କମେଣ୍ଟ ଆସିଥିଲା କି ବାରମ୍ବାର ଭୋକ ଲାଗୁଛି ତ ପେଟ ପୁରୁନାହିଁ, ତାହେଲେ ଆପଣ ଅଳ୍ପ ଅଳ୍ପ ଅଧିକ ଥର ଖାଆନ୍ତୁ, କିନ୍ତୁ ମଇଦା, ଚିନି, ତେଲ, ମସଲା ଏସବୁ କମ୍ ଖାଇବେ। ମୁଁ ଆପଣଙ୍କୁ କହିଛି, ମଇଦା ଚିନି ଆଦୌ ଖାଇବେ ନାହିଁ। ଅନ୍ୟ ଜିନିଷ ଯାହା ଖାଉଛନ୍ତି, ଯଦି ବାରମ୍ବାର ଭୋକ ଲାଗୁଛି, ଆପଣ କାକୁଡ଼ି ଦୁଇଟା ଚୋବେଇ ଦେବେ। ତ ଯେଉଁଥିରେ ଫାଇବର ଅଛି, ହାଇ ଫାଇବର ଯୁକ୍ତ ଖାଦ୍ୟ, ତାକୁ ଖାଇଲେ ସେ ଆମ ଦେହରୁ କୌଣସି ପ୍ରକାରର ଯେଉଁ ଚର୍ବି ଥାଏ ତାକୁ ବଢ଼େଇ ନଥାଏ, ବରଂ ଚର୍ବିକୁ କାଟି ଦେଇଥାଏ। ମୁଗ ଆଉ ବୁଟକୁ ଗଜା କରିକି ସେଥିରେ ନଡ଼ିଆ ପାତି ପକାଇ ପାରିବେ, କଟା ପିଆଜ, କଞ୍ଚା ଟମାଟୋକୁ କାଟିକି ତା'ର ଚୋପା ବାହାର କରିଦେବେ, ଟମାଟୋର ଚୋପା ବାହାର କରିଦେବେ, ତାକୁ କାଟିକି ପକାଇବେ। ଆପଣ ଯେମିତି ଆମର ଚାଟ୍ ତିଆରି କରାଯାଏ, ସେମିତି ତିଆରି କରିକି ମଧ୍ୟ ଖାଇପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ, କାହିଁକିନା ବର୍ତ୍ତମାନ ସମସ୍ତଙ୍କର ଦେହ ଖରାପ ରହୁଛି, ବହୁତ ଲୋକ ଅସୁସ୍ଥ ରହୁଛନ୍ତି। ଭଲ ଲାଗୁନି ଶୁଣିକି, ଯାହାକୁ ଫୋନ୍ କରିବ ସମସ୍ତେ କହୁଛନ୍ତି ଦେହ ଖରାପ। ତେଣୁ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚୟ ସେୟାର କରନ୍ତୁ। ଡିଟକ୍ସ ୱାଟର ସମସ୍ତେ ଘରେ ତିଆରି କରିକି ନିଶ୍ଚୟ ପିଇବା କଥା। ଯଦି ଠାକୁରଙ୍କର ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ସେଠି ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ବହୁତ ସହଜରେ ମିଳିଯିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।